ମମି, ମମି, ଆପଣ ରୋହିଣୀ ଅପାକୁ ବୁଝାନ୍ତୁ ନା, ମୁଁ ଏମିତି କାମ କେବେ ବି କରିପାରିବିନି। ହେଲେ ଅପା ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆପଣ କହିଲେ ସେ ନିହାତି ଶୁଣିବେ। ମମି, ପ୍ଲିଜ ମମି, ମମି କୁହ। ଶିବାଂଶ, ଶିବାଂଶ, ପ୍ଲିଜ, ଏଠି ମୁଁ ଆଡ଼େ ଦେଖ। ତମେ ଟିକେ ଅପାକୁ ନହେଲେ ବୁଝ। ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ତମେ କହିଲେ ହୁଏତ ସେ ମୋ କଥାକୁ ବିଲିଭ କରିବେ। ଶିବାଂଶ, ଶିବାଂଶ, ତମେ ତ ମତେ ଭଲରେ ଜାଣିଛ ନା, ମୁଁ ଏମିତି କାମ କେବେ ବି କରିପାରିବିନି। ଗୁଲୁର କିଡନାପିଂ ମୁଁ କେମିତି କରିବି? ଶିବାଂଶ, ଆସ। ଶିବାଂଶ, ଆସ ନା, ପ୍ଲିଜ, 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 ମତେ ବିଶ୍ୱାସ କରନ୍ତୁ। ମୁଁ କେବେ ବି ଗୁଲୁକୁ ଏମିତି କଷ୍ଟ ଦେଲା ବେଳେ କାମ କରିପାରିବିନି। ମୁଁ ଏମିତି କିଛି ବି କରିନି। କେହି ତ ମୋ କଥାକୁ ବିଶ୍ୱାସ କର, ପ୍ଲିଜ। ନାଇଁ, ମୁଁ କୁଆଡ଼େ ବି ଯିବିନି। ଶିବାଂଶ, ମୋ କଥା ପ୍ଲିଜ ବୁଝିବାକୁ ଚେଷ୍ଟା କର। ତମେ ବାପାକୁ ବୁଝାଅ ନା, ମୁଁ ସେମିତି କାମ କିଛି ବି କରିନି। ଶିବାଂଶ, ପ୍ଲିଜ।
ଦେଖିଲ ତ, ଦେଖିଲ ତ, ତମମାନେ ଯାହାକୁ ଏତେ ସ୍ନେହ ମମତା ଦେଇ ତମମାନେ ତମ ମୁଣ୍ଡ ଉପରେ ବସାଇଥିଲ, ସେ ଆଜି କେମିତି ତମମାନଙ୍କୁ ଗୋଇଠାରେ ମାରିଦେଲା। ଏ ଘରର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦେଇଛି। ଆରେ, ଯାହାକୁ ଆମେ ରହିବା ପାଇଁ ଛାତ ଦେଲୁ, ଗୋଟେ ପରିଚୟ ଦେଲୁ, ମର୍ଯ୍ୟାଦା ଦେଲୁ, ସେ ଆଜି ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ମିଶେଇ ଦେଲା। କି ଯୁଗ ହେଲା ଏ ଭଗବାନ! କୃଷ୍ଣ କୃଷ୍ଣ, ହରେ ହରେ। ଛି ଛି। ରାଗରେ ଏତେ ଅନ୍ଧ ହେଇଗଲା ଯେ ଗୋଟେ ଛୋଟ ଛୁଆକୁ ବି କିଡନାପ କରିବା ପାଇଁ ପଛେଇଲାନି। ତୋତେ ଧର୍ମ ସହିବନି, ଧର୍ମ ସହିବନି, ଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।